ନିର୍ବାଚନ ପୂର୍ବରୁ ଗହଳି କରୁଥିଲେ, ଜିତିବା ପରେ କୁଆଡ଼େ ଗଲେ ଅପରାଜିତା, ପ୍ରଶାନ୍ତ ଜଗଦେବ? ଭାଇରାଲ ନେତାଙ୍କୁ ବାରଣ କରିଛି କିଏ? ଏବେ ଦୁଇ ଜଣ ବିଜେଡିକୁ ଥରହର କରୁଥିଲେ, ଏବେ କିଏ ତାଙ୍କୁ ଶୁଆଇ ଦେଇଛି? ସେଲିବ୍ରିଟି ନେତା ଆଜି ଫ୍ଲପ୍। ନିର୍ବାଚନ ପୂର୍ବରୁ ଗର୍ଜନ କରୁଥିଲେ, ସରକାର ପରିବର୍ତ୍ତନ ପରେ କାହିଁକି ମୌନ? ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିକୁ ଉଠାଉଥିଲେ ଆଉ ପକାଉଥିଲେ ଏହି ଭାଇରାଲ ନେତା, କିନ୍ତୁ ଏବେ ଏମାନଙ୍କର ଦର୍ଶନ ମିଳୁନି। ଦଳ ପାଇଁ ଷ୍ଟାର ପ୍ରଚାରକ ସାଜିଥିଲେ, ଦଳକୁ ଜିତାଇବାରେ ରହିଥିଲା ଏମାନଙ୍କର ଭୂମିକା। ଦଳରେ ଜଣେ ଜଣେ ନେତାଙ୍କ ମନ୍ତବ୍ୟ ଯେତିକି ଭାଇରାଲ ହେଉଥିଲା, ସେତିକି ବିରୋଧୀଙ୍କ ପଛରେ ନିଆଁ ଲଗାଉଥିଲେ। ନିଜର ଲୋକପ୍ରିୟତା ଆଧାରରେ ବିଜେଡିକୁ ପାଣି ପିଆଇ ଦେଉଥିଲେ, ଦଳକୁ ଖଣ୍ଡ ବିଖଣ୍ଡିତ କରିଦେଉଥିଲେ। ଆଉ ଆଜି କୁଆଡ଼େ ଉଭେଇ ଯାଇଛନ୍ତି। ଏଭଳିକି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଏମାନଙ୍କର ଦର୍ଶନ ମିଳୁନି। ରାଜ୍ୟ ରାଜନୀତିରେ ହୁଲୁସ୍ତୁଲ ହେଉଥିବା ବେଳେ ଚୁପ୍ ଦଳର ଦମ୍ଭିଲା ନେତାମାନେ। ନା ମୁହଁ ଖୋଲୁଛନ୍ତି, ନା କୌଣସି ବାଇଟ୍ ଦେଉଛନ୍ତି। କିଏ ବନ୍ଦ କରିଛି ଏହି କୁହାଳିଆ ନେତାଙ୍କ ତୁଣ୍ଡ? ବିଜେଡିକୁ କଥା କଥାରେ ପାଣି ପିଆଉଥିବା ନେତା ଆଜି ୱାକଫ ବିଲ୍କୁ ନେଇ ବିଜେଡି ବିଜେଡି ଦୁଇଫାଳ ହୋଇଥିବା ବେଳେ ଏମାନଙ୍କ ଗୁମର ଖୋଲୁନାହାନ୍ତି। ନିକଟରେ ବିଧାନସଭାରେ ଶାସକ ବିରୋଧୀଙ୍କ ମଧ୍ୟରେ ତୁମ୍ବି ତୋଫାନ ହୋଇଥିଲା। ଶାସକ ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି ହେଲେ। ଶାସକଙ୍କ ନିଷ୍ପତ୍ତିକୁ ଏକ ବାଖ୍ୟା କହି ବିଧାନସଭାକୁ ଘେରିଥିଲା କଂଗ୍ରେସ, ଯାହାପରେ ଟେକାମାଡ଼, ପଥରମାଡ଼ରେ ଅନେକଙ୍କ ମୁଣ୍ଡ ବି ଫାଟିଥିଲା, ଯେଉଁଥିରେ ପୋଲିସ ବି ଆହତ ହୋଇଥିଲେ। ପରିସ୍ଥିତିକୁ ଆୟତ୍ତକୁ ଆଣି ପାରିନଥିଲେ ପୋଲିସ ଦଳ, ଯାହାକୁ ନେଇ ନେତା ମନ୍ତ୍ରୀଙ୍କ ଭିତରେ ବୟାନବାଜି ବି ଚାଲିଲା। ରାଜ୍ୟ ରାଜନୀତି ଉଠିଲା ପଡ଼ିଲା, କିନ୍ତୁ ଏମାନେ ଚୁପ୍। କୁଆଡ଼େ ଗଲେ ଅପରାଜିତାଙ୍କ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ? ଯଦିଓ କାଁ ଭାଁ ଦେଖାଦେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ତଥାପି ଆଉ କାହା ପାଞ୍ଜି ଖୋଲୁନାହାନ୍ତି କି ମିଡିଆରେ ପ୍ରତିକ୍ରିୟା ବି ରଖୁନାହାନ୍ତି। ତେବେ ଯାହା ହେଉନା କାହିଁ, ବିବାଦୀୟ ହେଲେ ବି ଏମାନଙ୍କୁ ବେଶ୍ ପସନ୍ଦ କରୁଥିଲେ ଜନତା। ଗୋଟିଏ ପ୍ରକାରର କହିଲେ ଏହି ତିନି ଜଣ ବିଜେଡି ପାଇଁ ସାଜିଥିଲେ ଯମ। ତେବେ ଏଭଳି ଏମାନେ ଚୁପ୍ ରହୁଛନ୍ତି ନା ଆଗକୁ ମୁହଁ ଖୋଲି ମିଡିଆ ଆଗରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା।